ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତ ଆମେ ଆଜି ଓଡ଼ିଆ ଗ୍ରାମାର, ଯାହାକି ଅଳଙ୍କାର ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ତ ଯେଉଁମାନଙ୍କର ପିଲାଙ୍କର +2 ସେକେଣ୍ଡ ଇୟର୍ ବା ଯୁକ୍ତ 2 ଦ୍ୱିତୀୟ ବର୍ଷର, ତାଙ୍କ ବହିରେ ମଧ୍ୟ ଅଳଙ୍କାର କାବ୍ୟ ରହିଛି। ତା ଛଡ଼ା ଅଳଙ୍କାର ଜାଣିବା ଏକ ସାଧାରଣ ଜ୍ଞାନ ଭଳି ଯେ ଓଡ଼ିଆ ଗ୍ରାମାର ବିଷୟରେ କିଛି ନଲେଜ ପାଇବା। ତ ସମସ୍ତେ ଏ ଭିଡ଼ିଓଟିକୁ ଦେଖିପାରିବେ। ତ ଅଳଙ୍କାର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଦେଇଛି? ଅଳଙ୍କାର। ଅଳଙ୍କାର କହିଲେ କ'ଣ ନା, ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଧର୍ମକୁ ବୁଝାଏ। କବି ସର୍ବଦା ଚେଷ୍ଟା କରେ କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତ ଯେତେ ଆମର କାବ୍ୟ କବିତା ରଚନା କରୁଛନ୍ତି କବି ଲେଖକମାନେ, ତ ସମସ୍ତଙ୍କର ଗୋଟେ ନିଜସ୍ୱ ଶୈଳୀ ଥାଏ। ସମସ୍ତେ ଚେଷ୍ଟା କରନ୍ତି ଯେ ଏତେ ସୁନ୍ଦର ଭାବରେ କିଛି ଏମିତି ୟୁନିକ୍ କରିବେ, କିଛି ଅଲଗା ପ୍ରକାର ଲେଖା ଲେଖିବେ, କିଛି ନିଜସ୍ୱ ଶୈଳୀରେ ଲେଖିବେ, ଯାହାକି ପାଠକମାନଙ୍କୁ ତାଙ୍କ ପାଠଟା ପଢ଼ିବା ପାଇଁ କ'ଣ କରିବେ ନା ଆକର୍ଷିତ କରିବେ ବା ଆକୃଷ୍ଟ କରିବେ। ତ ଲେଖା ହେଇଛି ଅଳଙ୍କାରର କାବ୍ୟ, ତ ଏ ଲେଖା ହେଲା। ତାପରେ ଦେଇଛି, ତେଣୁ କୁହାଯାଇଛି କ'ଣ ନା ଅଳଙ୍କାରଣମ୍ ବା ଅଳଙ୍କରଣମ୍ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଆମର ଅଳଙ୍କାର। ମାନବ ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାର ଅଳଙ୍କାର ଆଭୂଷଣର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ। ଯେପରି ଗୋଟେ ନାରୀଟିଏ, ଜଣେ ନାରୀଟିଏ ନିଜର ଶରୀରକୁ ସୌନ୍ଦର୍ଯ୍ୟ ବା ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ କ'ଣ କରେ ନା ମଥାରେ ମଥାମଣି, ବେକରେ ହାର, ଆଙ୍ଗୁଠିରେ ମୁଦି, କାନରେ କାନଫୁଲ, ନାକରେ ନାକମଚଣା, ହାତରେ ବଳା ପ୍ରଭୃତି ପରିଧାନ କରିଥାଏ। ସେହିପରି ଏଇ ଅଳଙ୍କାରକୁ ଆମେ ଲୌକିକ ଅଳଙ୍କାର କହୁ। କିନ୍ତୁ କାବ୍ୟ ସ୍ରଷ୍ଟା ନିଜ ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସୁନ୍ଦର ପାଇଁ ଗଢ଼ି ତୋଳିବା ପାଇଁ ବା ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ, ତାହାକୁ କାବ୍ୟ ଅଳଙ୍କାର କୁହାଯାଏ। ଏହା କାବ୍ୟିକ ସୁଷମା ବୃଦ୍ଧି କରିବାରେ ସହାୟକ ହୁଏ। ସେଥିପାଇଁ ଅଳଙ୍କାରିକ ଭାମହ କହିଛନ୍ତି। ଅଳଙ୍କାରିକ ଭାମହ କ'ଣ କହିଛନ୍ତି ନା ନ କାନ୍ତମପି ନିର୍ଭୂଷଂ ଭବାତିଂ ବନିତାଃ ମୁଖମ୍, ଅର୍ଥାତ୍ ଅଳଙ୍କାର ବିନା ନାରୀର ମୁଖମଣ୍ଡଳ ଓ ଅଙ୍ଗ ପ୍ରତ୍ୟଙ୍ଗ ଆଦିରେ ସୌନ୍ଦର୍ଯ୍ୟ ଯେପରି ପ୍ରକାଶିତ ହୋଇପାରେ ନାହିଁ, ଠିକ୍ ସେହିପରି କାବ୍ୟ ସୁନ୍ଦରୀ ବା ଅଳଙ୍କୃତା ନହେଲେ ରସିକ ପାଠକମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ଯଦି କୌଣସି କାବ୍ୟ ଶ୍ରୁତିମଧୁର ହେଉନଥିବ କି ଅଳଙ୍କାରପୂର୍ଣ୍ଣ ବା ଆମର ସୌନ୍ଦର୍ଯ୍ୟ ବର୍ଦ୍ଧକ ହୋଇନଥିବ, ତାହା ପାଠକମାନଙ୍କୁ, ଯେଉଁମାନେ ସେ ପାଠ କାବ୍ୟଟିକୁ ପଢ଼ନ୍ତି, କବିତାକୁ ପଢ଼ନ୍ତି, ସେମାନଙ୍କ ପ୍ରତି ସେ ଆକର୍ଷିତ ହୋଇପାରିବ ନାହିଁ। ତାପରେ ଦେଇଛି ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ସମ୍ପର୍କରେ କ'ଣ କୁହାଯାଇଛି। ତ ଆମର ସବୁ ଅଳଙ୍କାର ପରିଭାଷା ଡେଫିନେସନ୍ କିଏ କ'ଣ ଦେଇଛନ୍ତି ମତ ନା କୁହାଯାଇଛି ଅଳଙ୍କରୋତି ଇତି ହି ଅଳଙ୍କାର, ଅର୍ଥାତ୍ ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ କରେ ବା ଯାହା ସୁଶୋଭିତ କରେ ତାହା ଅଳଙ୍କାର। ସେହିପରି ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାରଃ, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ଅଳଙ୍କାର। ଆଚାର୍ଯ୍ୟ ଦଣ୍ଡୀ କ'ଣ କହୁଛନ୍ତି? ତ ଆଚାର୍ଯ୍ୟ ଦଣ୍ଡୀ କହୁଛନ୍ତି କାବ୍ୟାଦର୍ଶ ଗ୍ରନ୍ଥରେ, ସେ ଆଚାର୍ଯ୍ୟ ଦଣ୍ଡୀ କାବ୍ୟାଦର୍ଶ ଗ୍ରନ୍ଥରେ କହିଛନ୍ତି ଯେ କାବ୍ୟಂ ଶୋଭାକରାନ୍ ଧର୍ମାନ ଅଳଙ୍କାରାନ୍ ପ୍ରଚକ୍ଷତେ, ଅର୍ଥାତ୍ ଯେଉଁ ଧର୍ମ କାବ୍ୟର ଶୋଭା ସୌନ୍ଦର୍ଯ୍ୟ ବର୍ଦ୍ଧିତ କରେ ତାହା ହିଁ ଅଳଙ୍କାର। ଏହା କାବ୍ୟର ଅସ୍ଥିର କ'ଣ ଧର୍ମ। ଏହି ଦୃଷ୍ଟିକୋଣରୁ ବିଚାର କରାଗଲେ ସାହିତ୍ୟରେ ଅଳଙ୍କାରର ଏକାନ୍ତ ଉପଯୋଗୀ। ଯେ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିବ ଯେ ସାହିତ୍ୟରେ ଅଳଙ୍କାର କହିଲେ କ'ଣ ବୁଝ, ତାହେଲେ ଆମର ଉତ୍ତର କ'ଣ ହେବ ନା କାବ୍ୟର ଶୋଭା ବିଧାୟକ ଧର୍ମକୁ ସାହିତ୍ୟରେ ଅଳଙ୍କାର କୁହାଯାଏ। ତ ଏଇ ଅଳଙ୍କାର ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, ତାର ପୁଣି ପ୍ରକାର ଭେଦ ରହିଛି। କ'ଣ ଅଳଙ୍କାରର ପ୍ରକାର ଭେଦ? ଶବ୍ଦ ଓ ଅର୍ଥ, ଶବ୍ଦ ଓ ଅର୍ଥ ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ମୁଖ୍ୟତଃ ଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଳଙ୍କାର ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଅନ୍ୟଟି ହେଉଛି ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାରର ପ୍ରକାର ଭେଦ ନିମ୍ନ ସାରଣୀରୁ ଧାରଣା। ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଶବ୍ଦ ଅଳଙ୍କାର, ତାପରେ ହେଉଛି ଅର୍ଥ ଅଳଙ୍କାର। ପୁଣି ଶବ୍ଦ ଅଳଙ୍କାରକୁ ବିଭାଗୀକରଣ କରାଯାଇଛି ନା କ'ଣ ଅନୁପ୍ରାସ, ଯମକ, ଶ୍ଳେଷ। ପୁନର୍ବାର ଅର୍ଥ ଅଳଙ୍କାରକୁ ମୁଁ ସେମିତି କ'ଣ କରାଯାଇଛି ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ରୂପକ, ସରି, ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଇତ୍ୟାଦି। ଏଇଭଳି ଆମର ବିଭାଗୀକରଣ କରାଯାଇଛି। ଏଇ ଟେବୁଲଟା ସାଧାରଣତଃ ସମସ୍ତେ ମନେ ରଖିବା ଆବଶ୍ୟକ। ତାପରେ ଆମେ ପ୍ରଥମେ ଦେଖିବା କ'ଣ ନା ଶବ୍ଦ ଅଳଙ୍କାର। ତ ପ୍ରଥମେ ଦେଇଛି ଆମର ଶବ୍ଦ ଅଳଙ୍କାର କ'ଣ ନା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରରେ ସୃଷ୍ଟି, ତାହା ଶବ୍ଦ ଅଳଙ୍କାର କୁହାଯାଏ। ତ ଶବ୍ଦ ଅଳଙ୍କାର, ଏହାଦ୍ୱାରା କାବ୍ୟର ବ୍ୟବହୃତ ଶବ୍ଦ ଗୁଡ଼ିକ ସରସ ସୁନ୍ଦର ହୁଏ ଓ ଶ୍ରୁତିପ୍ରିୟ ହୋଇଥାଏ। ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶବ୍ଦର ମୂଳ ରୂପ ବା ଧ୍ୱନି, ଯାହାକୁ ଆମେ ସାଉଣ୍ଡ କହୁ, ଏହି ଧ୍ୱନିକୁ ଆଶ୍ରୟ କରି ଶବ୍ଦ ଅଳଙ୍କାର ସୃଷ୍ଟି ହୋଇଥିବାରୁ ଏହା କାବ୍ୟରେ ସଙ୍ଗୀତ ବା ମାଧୁର୍ଯ୍ୟ ସୃଷ୍ଟି କରିଥାଏ। ଯାହାକି ଶବ୍ଦ ଅଳଙ୍କାର ମଧ୍ୟରେ କି ସବୁ ଅନ୍ତର୍ଗତ? ଆମର ଅନୁପ୍ରାସ, ଯମକ ଆଉ ଶ୍ଳେଷ। ତ ଆମେ ଯଦି ପରୀକ୍ଷାରେ ଦେଇଥିବ ଯେ ଆମର ଶବ୍ଦ ଅଳଙ୍କାର କାହାକୁ କୁହାଯାଏ, ତ ଆମର ଡେଫିନେସନ୍ ହେବ ଶବ୍ଦର ବୈଚିତ୍ର୍ୟ ବା ଶବ୍ଦର ବୈଚିତ୍ର୍ୟ ବିଧାୟକ ଧର୍ମକୁ ଶବ୍ଦ ଅଳଙ୍କାର କୁହାଯାଏ, ବା ଯାହା ଶବ୍ଦକୁ ସରସ ସୁନ୍ଦର ଯେଉଁ ଅଳଙ୍କାର କରିଥାଏ, ତାକୁ ଶବ୍ଦ ଅଳଙ୍କାର କୁହାଯାଇଥାଏ। ତ ଶବ୍ଦ ଅଳଙ୍କାର ପ୍ରଥମ ବିଭାଗୀକରଣ କ'ଣ ଅଛି ନା ଅନୁପ୍ରାସ। ତ ଅନୁପ୍ରାସ ଅଳଙ୍କାର ପରବର୍ତ୍ତୀ ଦେଖିବା କ'ଣ ଦେଇଛି ନା କାବ୍ୟ ବା ପଦ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ବ୍ୟଞ୍ଜନ ଆମର ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଯଦି ପଦ ମଧ୍ୟରେ ବା ପାଦ ମଧ୍ୟରେ କାବ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୋଇଥିବ, ତାହେଲେ ଆମର ଅନୁପ୍ରାସ ଅଳଙ୍କାର ହେବ। ସେ ପୁଣି ଅନୁପ୍ରାସ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କ'ଣ? ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଏଇଭଳି ବିଭକ୍ତିକରଣ କରାଯାଇଛି। ତ ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ଛେକାନୁପ୍ରାସ। ତ ପ୍ରଥମେ ଆମେ ଦେଖିବା କ'ଣ ନା ଛେକାନୁପ୍ରାସ ଦେଇଛି। ଛେକାନୁପ୍ରାସ ବହୁ ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୋଇଥାଏ। ଉଦାହରଣ କ'ଣ ଦେଇଛି ନା ଏକ୍ଜାମ୍ପଲ୍ ଦେଖିବା କ'ଣ ଦେଇଛି ନା କାନ୍ତା ରହିତ କାନ୍ତା, କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମଉନ ବ୍ରତ କଲେ ହଂସ ମାନସର ବ୍ୟାକତ। ମୋ ରସକଲ୍ଲୋଳରୁ ଆସିଛି, ଲେଖିଛନ୍ତି କିଏ? ଦୀନକୃଷ୍ଣ ଦାସ। ଏଠି ଆମର କ'ଣ ଦେଇଛି ନା ଦେଇଛି ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ଆମର କ'ଣ ହେଇଥିବ ନା ପ୍ରୟୋଗ ହୋଇଥିବ ଆମର କେଉଁ ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ। ଆମେ ଦେଖିଲେ ଯେ ଅନୁପ୍ରାସ କାହାକୁ କୁହାଯାଏ ନା ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହୋଇଥିବ। ଏଠି ସାମ୍ୟ ରହି କ୍ରମ ଅନୁସାରେ କ'ଣ ନା କାନ୍ତ କାନ୍ତା, କାନ୍ତ କାନ୍ତା, ତାପରେ କ'ଣ ନା କଳାପି କଳାପ। କ'ଣ ନା କ୍ରମ ଅନୁସାରେ ପଦ ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସାମ୍ୟ ରହି, ଏଠି କାନ୍ତ କାନ୍ତା ଏକା ଭଳି ଶବ୍ଦ, ତ ସାମ୍ୟ ରହି କ୍ରମ ଅନୁସାରେ ସେଇ ଶବ୍ଦ ତାପରେ ସେଇ ଶବ୍ଦ ରହିଛି। ପୁଣି ଏକା ଭଳି ବା ସାମ୍ୟ ରହି କଳାପି କଳାପ, ଇଏ ବି ମଧ୍ୟ ସେଇ। ତ ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହୋଇଅଛି, ତେଣୁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଛେକାନୁପ୍ରାସ। ଆମର ତଳେ ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍ ଦୁଇରେ କ'ଣ ଦେଇଛି ନା ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି, ଗତିକି ଏମନ୍ତ ବିଚାରି ହୋ ଗୋ ସହଚରୀ। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବା ଲାବଣ୍ୟବତୀରୁ ଆସିଛି। ଏଠି ଆମର ଦେଖିବ ଳ ର ଆଉ ହେଉଛି ର ଳ ର ଆଉ କ'ଣ ନା କ, କ ଳ ଆଉ ର ଆଉ ହେଉଛି କ। ଏଇ ଳ ର କ ଏଇ ବ୍ୟଞ୍ଜନ ମୋର ବାରମ୍ବାରିତ ପର୍ଯ୍ୟାୟନୁକ୍ରମେ ଉଚ୍ଚାରିତ ହେଉଥିବାରୁ ଏଠି ଆମର କ'ଣ ହେଉଛି ନା ଆମର ଏଠି ଛେକାନୁପ୍ରାସ ଅଳଙ୍କାର ହେଉଛି। ତାପରେ ଦେଖିବା କ'ଣ ନା ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସରେ କ'ଣ ଦେଇଛି ନା ପର୍ଯ୍ୟାୟନୁକ୍ରମେ ହେଉ କି ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାହାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏଠି ଆମର କ୍ରମ ଅନୁଯାୟୀ ହେଉଥିଲା, ଏଠି କିନ୍ତୁ କ୍ରମ ଅନୁଯାୟୀ ହେଉ କି ନ ହେଉ, ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପଦ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଥିବ, ସିଏ ଆମର ପର୍ଯ୍ୟାୟନୁକ୍ରମେ ହେଉ କି ନ ହେଉ, ସେଇଟା ହେଉଛି ଆମର କ'ଣ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତାର ଉଦାହରଣ କ'ଣ ଦେଇଛି ନା ଉତ୍କଳ କମଳ ବିଳାସ ଦୀର୍ଘିକା ମଳର ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା କାବ୍ୟରୁ ଆସିଛି, ଲେଖିଛନ୍ତି ରାଧାନାଥ ରାୟ। ତ ଏଠାରେ କଳ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଥିବାରୁ ଏଠି କ'ଣ ହେଉଛି? ବୃତ୍ୟାନୁପ୍ରାସ ହେଉଛି। ଉତ୍କଳ କ ଳ, କମଳା କ ଳ, ପୁଣି ଲ, କାରଣ ତାପରେ ଆଉ କ ଆସିନି। ଏଠି ଆମର କ'ଣ ହେଉନି? ପର୍ଯ୍ୟାନୁକ୍ରମେ ନାହିଁ। ପ୍ରଥମେ କ, ତାପରେ ଳ, ତାପରେ କ, ତାପରେ ଳ, ତାପରେ ଳ ଆସିଛି। ତା କ'ଣ ପର୍ଯ୍ୟାନୁକ୍ରମେ ଅଛି କି ନା? ଳ ଆସିଛି, ତାପରେ ପୁଣି ଲ, ତାପରେ ପୁଣି ଳ, ତାପରେ ପୁଣି କ'ଣ ଳ, ତାପରେ ପୁଣି କ। ତ ପର୍ଯ୍ୟାନୁକ୍ରମେ ନାହିଁ, ଏପଟ ସେପଟ ହେଇକି ଅଛି, କିନ୍ତୁ ବାରମ୍ବାର ସେଇ କ ଆଉ ଳ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଏଠି କ'ଣ ହେଉଛି ନା ବୃତ୍ୟାନୁପ୍ରାସ ଅଳଙ୍କାର ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ହେ ସତୀ ରାତି ପାହିଲା। ତ ଆମର ଏଇଟା ତପସ୍ୱିନୀ କାବ୍ୟରୁ ଗଙ୍ଗାଧର ମେହେରଙ୍କର ଆସିଛି। ତ ଯେତେବେଳେ ଆମ ସୀତାଙ୍କୁ ନେଇ ଲକ୍ଷ୍ମଣ ଯେଉଁ ବାଲ୍ମୀକି ଋଷି ଆଶ୍ରମରେ ଛାଡ଼ି ଆସିଥିଲେ, ସେଇ ସମୟରେ ଯେତେବେଳେ ରାତ୍ରି ପାହିଛି, ସେଇ ସୀତା ଯେତେବେଳେ ସେ ବାଲ୍ମୀକି ଋଷି ଆଶ୍ରମରେ ଅଛନ୍ତି, ତ ତାଙ୍କୁ ଭେଟିବା ପାଇଁ କିଏ ଆସିଛି? ଉଷା। ଆଚ୍ଛା, ଉଷାକୁ ଏଠି ଗୋଟେ ନାରୀ ରୂପେ ସକାଳେ ଯେଉଁ ତାକୁ ଗୋଟେ ନାରୀ ରୂପେ ବର୍ଣ୍ଣନା କରି ରୂପ ଦେଇ କବି କହୁଛନ୍ତି ଉଷା ଆସିଛି ମୁକ୍ତା ଧରିକି, ଉପହାର ସ୍ୱରୂପ ମୁକ୍ତା ନେଇ କାହାକୁ ଭେଟିବା ପାଇଁ? ଯେ ରାତି ପାହିଲା ପରେ ଉଷା ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ଯେଉଁ ଆମର ଦେଇଛି କାବ୍ୟଟି, ସେଇ କାବ୍ୟରୁ, ତପସ୍ୱିନୀ କାବ୍ୟରୁ ଅଣା ହେଇଛି। ତ ଏଠି କ'ଣ ଆମର କେମିତି ବୃତ୍ୟାନୁପ୍ରାସ ହେଉଛି? ସ ମୋର ତାଲବେଶ ର ଆଉ ଗୋଟେ ଦେଇଛି ହଁ ତ ଆଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୋଇଥିବାରୁ ବୃତ୍ୟାନୁପ୍ରାସ ହେଉଛି। ସ ଦୃଶା, ଦୃଶା, ଉଷା, ତୃଷା, ଆଉ କ'ଣ ର କର, ଉପହାର, ଧରି, ର ବାହାର, ରାତି, ଆଉ କ'ଣ ନେଇଛି ତ ସେମିତି ଏଇଭଳି ଆମର ତ ସତୀ, ସତ, ସତୀ, ତ ତ ର ହ ସ ଏଇ ଶବ୍ଦ ବାରମ୍ବାର, କ ବି ପ୍ରାୟତଃ କ, ଜାନକୀ, କର, ତାପରେ କଳ କଣ୍ଠ, କଣ୍ଠେ। ତ ଏଇଭଳି ବାରମ୍ବାର ଆମର ଏଇ ଯେଉଁ ସବୁ ବ୍ୟବହାର ହୋଇଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ତା ସେଥିପାଇଁ ଏଠି କ'ଣ ହେଉଛି ନା ଆମର ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ନେକ୍ସଟ ଆସିଲା ଆମର କ'ଣ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କ'ଣ ନା ତମର ଯେଉଁ ଶ୍ରୁତ୍ୟାନୁପ୍ରାସ କହିଲେ କ'ଣ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହା ଶ୍ରୁତିପ୍ରିୟ ହେତୁ ଆର ନାମ ହେଉଛି କ'ଣ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ତାହେଲେ କ'ଣ ଦେଇଛି ନା କଣ୍ଠ। ଆମର ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର କ ଠାରୁ ମ ପର୍ଯ୍ୟନ୍ତ ରହିଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ହେଉଛି ମ ଠାରୁ ଯେଉଁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି, ତ ସେଇ ପର୍ଯ୍ୟନ୍ତ ଆମର ଅବର୍ଗୀୟ ବ୍ୟଞ୍ଜନ। ତା ସହିତ ଯେଉଁ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆମର କ'ଣ ନା ସେ ହେଉଛନ୍ତି ଅଯୋଗ ବାହା ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। ତ ଆମର ଏତେ କଥା ଜାଣିବାର ନାହିଁ। ତ ଆମର ଦେଇଛି କଣ୍ଠବର୍ଣ୍ଣ। ତ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା ତା ପାଞ୍ଚଟି ବର୍ଗରେ ବିଭକ୍ତ ରହିଛି। ତା ମଧ୍ୟରୁ ଆମର କ ବର୍ଗ, କ ବର୍ଗ ହେଉଛି କଣ୍ଠବର୍ଣ୍ଣ। କ'ଣ ନା କ ବର୍ଗରେ ଆମର ରହିଲେ କ, ଖ, ଗ, ଘ, ଉ, ଯାହାକି କଣ୍ଠ ସାହାଯ୍ୟରେ ଉଚ୍ଚାରଣ ହେଉଥିବାରୁ ତାକୁ କଣ୍ଠବର୍ଣ୍ଣ କୁହାଯାଏ। ତାପରେ ନେକ୍ସଟ ଆସିଲା କ'ଣ ନା ତାଳୁ। ତାପରେ ଆସିଲା ତାଳୁ। ତାଳୁରେ ଯାହା ଆମର ଉଚ୍ଚାରଣ ହୁଏ ତାଳୁ, ତାଳୁ ସାହାଯ୍ୟରେ କ'ଣ ଉଚ୍ଚାରିତ ହୁଏ ନା ଚ, ଛ, ଜ, ଝ, ଞ। ଇଏ ହେଲା ଆମ ତାଳୁ, ତ ତାଳବ୍ୟ ବର୍ଣ୍ଣ ତାକୁ କୁହାଯାଏ। ତାପରେ ଆସିଲା ମୂର୍ଦ୍ଧା। ମୂର୍ଦ୍ଧା ଆମର କ'ଣ ନା ମୂର୍ଦ୍ଧା ସାହାଯ୍ୟରେ ଯାହା ଉଚ୍ଚାରିତ ହୁଏ ଟ, ଥ, ଡ, ଢ, ଣ, ମୂର୍ଦ୍ଧନ୍ୟ। ଇଏ ହେଲା ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ଆସିଲା ଦନ୍ତ୍ୟ ବର୍ଣ୍ଣ। ତାପରେ ଆମର ଦନ୍ତ ବର୍ଣ୍ଣ ଯାହା ଦନ୍ତ ସାହାଯ୍ୟରେ ଉଚ୍ଚାରଣ କ'ଣ ନା ତ, ଠ, ଦ, ଥ, ନ, ଇଏ ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ। ତାପରେ ଓଷ୍ଠ ବର୍ଣ୍ଣ କ'ଣ ନା ପ, ଫ, ବ, ଭ, ମ। ତ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ଯେଉଁ ଅଛି କଣ୍ଠବର୍ଣ୍ଣ, କାଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠବର୍ଣ୍ଣ ବା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, ଏଇ ପ୍ରଭୃତି ସାହାଯ୍ୟ ମଧ୍ୟରୁ ଯେକୌଣସି ଉଚ୍ଚାରିତ ବର୍ଣ୍ଣ, ଏଇ ଯେଉଁ ବର୍ଣ୍ଣ ଯେତିକି କହିଲି କ ଠୁ ମ ପର୍ଯ୍ୟନ୍ତ, ତ ତା ସାହାଯ୍ୟ ନେଇ ଯେଉଁ ଉଚ୍ଚାରିତ ହେଲେ ବା ଶ୍ରୁତିପ୍ରିୟ ହେଲେ ତାକୁ ଆମେ ଶ୍ରୁତ୍ୟାନୁପ୍ରାସ କୁହାଯାଏ। ତ ଉଦାହରଣ ଗୋଟେ ଦେଖିବା କ'ଣ ଦେଇଛି ନା ପର ପରଜାଙ୍କ ବିତ୍ତ ହରିଲେ ହରିଲେ ବଳେ, ସୁର ସୁରଦ୍ୱେଷ ତ୍ରାସେ ବିରସ ହେଲେ, ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଥମ ପଦରେ ବ୍ୟବହୃତ ଓଷ୍ଠବର୍ଣ୍ଣ କ'ଣ? ଓଷ୍ଠବର୍ଣ୍ଣ କ'ଣ ମୁଁ କହିଥିଲି? ପ, ପର ପରଜାଙ୍କ ବିତ୍ତ ବ, ତାହେଲେ ଏଠି ସାଧାରଣତଃ ଆମର ପ ଆଉ ବ ଏଇ ଦୁଇଟା ହେଉଛି ଆମର କ'ଣ ପ୍ରଥମ ବର୍ଣ୍ଣରେ ହେଉଛି ଆମର ପ, ଦେଇ ପ୍ରଥମ ପଦରେ ବ୍ୟବହୃତ ହେଉଛି ଓଷ୍ଠବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପ ଓ ବ। ଦ୍ୱିତୀୟରେ ଦନ୍ତ୍ୟ ବର୍ଣ୍ଣ ହେଉଛି ଆମର କ'ଣ? ସ। ଆମର ସଟା ମଧ୍ୟ ଆମର ଯାଉଛି କ'ଣ? ଦନ୍ତ୍ୟ ବର୍ଣ୍ଣରେ। ତ ଆମର ପ, ବ, ସ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଦନ୍ତ୍ୟ ବର୍ଣ୍ଣ ଆଉ ଗୋଷ୍ଠ ବର୍ଣ୍ଣ, ଏ ଯେହେତୁ ଅଛି, ତେଣୁ ଆକୁ ଏଠି କ'ଣ ହେଉଛି? ଆମର ଶ୍ରୁତ୍ୟାନୁପ୍ରାସ ହେଉଛି। ତାପରେ କ'ଣ ଦେଇଛି ନା, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି, ଚନ୍ଦ୍ରଭାଗା ରାଧାନାଥ ରାୟ। ଏଠାରେ ଳ ଆଉ ଲ ବାରମ୍ବାର ପୁନରାବୃତ୍ତି ହୋଇଥିବାରୁ ଆକୁ ଶ୍ରୁତ୍ୟାନୁପ୍ରାସ ହେଉଛି। ଳ ଆଉ ଆମର ଳ ଆଉ ଲ। ତାପରେ ଦେଇଛି ଲାଟାନୁପ୍ରାସ। ଲାଟାନୁପ୍ରାସ କ'ଣ? ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରାବୃତ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଅର୍ଥାତ୍ ଯଦି ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରାବୃତ୍ତି ହେବ, ଶବ୍ଦରେ ବି ପୁନରାବୃତ୍ତି ହେବ ଓ ତା'ର ଅର୍ଥ ମଧ୍ୟ ପୁନରାବୃତ୍ତି ହେବ, ତ ଉଭୟଙ୍କ ଥିଲେ ମଧ୍ୟ କ'ଣ ନା ପାର୍ଥକ୍ୟ ଥିଲେ ତାକୁ ଲାଟାନୁପ୍ରାସ କୁହାଯାଏ। ଉଦାହରଣ ଦେଖିଲେ ବୁଝିପାରିବ। କ'ଣ ଦେଇଛି ନା, କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। ତ ଏଠି ମହୀଧର ମହୀଧର ବାରଣ ବାରଣ ଏକା ଭଳି ଶବ୍ଦ ଦେଇଛି। ତ ଯେହେତୁ ଦୁଇଥର ଲେଖା ଦେଇଛି, ତାପରେ ଏଇଟା ରସକଲ୍ଲୋଳରୁ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରୁ ଆସିଛି। କ'ଣ ଦେଇଛି ଏଠି ନା, ଏଠାରେ ମହୀଧର ବାରଣ ଶବ୍ଦମାନଙ୍କର ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହୁଏ ହେଇଥିବାରୁ ଏହାର ଲାଟାନୁପ୍ରାସ ହୁଏ। ଶବ୍ଦ ଏକା ଭଳିଆ, ଏଠି ବି ଶବ୍ଦ ଏକ, ଏଠି ବି ଶବ୍ଦ ଏକା, କିନ୍ତୁ ତାର ଅର୍ଥ କ'ଣ ହେଇଯାଉଛି ନା ଅର୍ଥରେ କ'ଣ ଅଛି ତାତ୍ପର୍ଯ୍ୟଗତ ପ୍ରଭେଦ ବା ଭିନ୍ନ ଭିନ୍ନ ହେଇଯିବ ଏଥିରୁ। ଏଠି ହେଉଛି ଆମର କ'ଣ ହେଉଛି ନା ଆମର ଏଠି ହେଉଛି ଲାଟାନୁପ୍ରାସ। ଏଠି ତଳେ ରହିଛି କ'ଣ? ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ଜଡ଼ିତ। ତାହେଲେ ଦରବାର କାବ୍ୟରୁ ଆସିଛି, ଯାହାକୁ ଲେଖିଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ ଲେଖିଛନ୍ତି। ତାର ଅର୍ଥ ଏଠାରେ ଅର୍ଥଗତ ପ୍ରଭେଦ ନାହିଁ ସତ, ମାତ୍ର ତାତ୍ପର୍ଯ୍ୟଗତ ପ୍ରଭେଦ ଅଛି। ଉପାଧି ଶବ୍ଦ ପୁନଃ ପୁନଃ ପ୍ରୟୋଗ କରାଯାଇଥିବ ଲାଟାନୁପ୍ରାସ ହେଇଛି। ଉପାଧି ଏଠି ଅର୍ଥଗତ ପ୍ରଭେଦ ନାହିଁ, ଉପାଧି ଏଠି ବି ଉପାଧି ସେ ଏକା। ତାପରେ ଉପାଧି ତ ଏଠି ବାରମ୍ବାର ଯେହେତୁ ଉପାଧି ଶବ୍ଦଟି ପ୍ରୟୋଗ ହେଉଛି, ତା ପୁନଃ ପୁନଃ ପ୍ରୟୋଗ ହେତୁ ଲାଟାନୁପ୍ରାସ କରାଯାଇଛି। ତାପରେ ଆସିଲା ଆମର କ'ଣ? ଅନ୍ତ୍ୟାନୁପ୍ରାସ। ଅର୍ଥାତ୍ ପଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ଉପାନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ବା ପରବର୍ତ୍ତୀ କ'ଣ ଥିବ ନା ସ୍ୱର ବର୍ଣ୍ଣ ରହିଥିବ। ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଉପାନ୍ତ୍ୟ, ଅର୍ଥାତ୍ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଓ ପରେ। ଅନ୍ତର୍ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଶେଷରେ, ଶେଷରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥିବ ତା ପୂର୍ବରୁ ତା ପରେ ଆମର କ'ଣ ରହୁଥିବ ନା ସ୍ୱର ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଆଚ୍ଛା, ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା ନା କ'ଣ? ଅପାକୃତ ପ୍ରେମ, ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତ ରହେ କି ସେ ହେଲେ ବାମ। ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏଠି ଆମର ଦେଇଛି ପଦ୍ୟ ଅନ୍ତର୍ବ୍ୟଞ୍ଜନ ବର୍ଣ୍ଣ କ'ଣ ରହିଛି ନା ମ ରହିଛି, କାମ। ଏଠି କାମ ଶବ୍ଦ, ଏଠି ହେଉଛି ବାମ, ମ ଏଠି ମ, ଏଠି ବି ତଳେ ବି ମ। ଏଇ ଯେଉଁ ମର ଅଛି, ଯେଉଁ ମଟେ ଅଛି, ତା ପୂର୍ବରୁ କ'ଣ ହେଇଛି ନା କାମ। କାମ ତ କ ଯୁକ୍ତ ଆ, ତାପରେ ମ ଯୁକ୍ତ କ'ଣ ଅ। ଏଇ ଯେଉଁ ମ ଶବ୍ଦଟି ପୂର୍ବରୁ କ'ଣ ଅଛି? ଆ ଅଛି, ପରେ ମଧ୍ୟ କ'ଣ ଅଛି? ଅ ଅଛି। ମାନେ ତା ଆମେ ପଢ଼ିଲେ ନା ଯେଉଁ ଉପାନ୍ତ୍ୟ ବର୍ଣ୍ଣ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ କ'ଣ ରହିଥିବ? ସ୍ୱର ବର୍ଣ୍ଣ, ପରେ ମଧ୍ୟ ରହିଥିବ କ'ଣ ନା ସ୍ୱର ବର୍ଣ୍ଣ। ତାକୁ ଆମେ କହିବା କ'ଣ ନା ଆମର ଅନ୍ତ୍ୟାନୁପ୍ରାସ। ବୁଝିହେଲା? ତାପରେ ଆଉ ଗୋଟେ ଶବ୍ଦ ଦେଇଛି କ'ଣ ନା, ତାପରେ ଆଉ ଗୋଟେ ଶବ୍ଦ ଦେଇଛି ବାମ। ଆଚ୍ଛା, ଏଇ ଯେଉଁ ମ ବାମ କେମିତି ହେବ? ବ ଯୁକ୍ତ ଆ, ତାପରେ ଯୁକ୍ତ ମ ଯୁକ୍ତ ଅ, ସବୁବେଳେ ଅ ଶେଷରେ ରହେ। ଏଇ ଯେଉଁ ବାମ ଶବ୍ଦରେ ମଟା ମଧ୍ୟ ଯେଉଁ ରହିଛି ଅନ୍ତ୍ୟାନୁପ୍ରାସ, ତାର ଯେଉଁ ଅନ୍ତ୍ୟବ୍ୟଞ୍ଜନ ତା ପୂର୍ବରୁ ରହିଛି ଅ ଆ, ତାପରେ ରହିଛି କ'ଣ ନା ଅ। ବା ଏଇ ଯେଉଁ ଏମିତି ଏକ ବ୍ୟଞ୍ଜନ ବର୍ଣ୍ଣ ଯାହାକି କାବ୍ୟର ଅନ୍ତରେ ଅଛି, ତାର ପୂର୍ବରେ ରହିଛି ସ୍ୱରବର୍ଣ୍ଣ, ପରେ ରହିଛି ସ୍ୱରବର୍ଣ୍ଣ। ତା ହେଉଛି କିଏ? ତା ହେଉଛି ଆମର ମ, ଯାହା ପୂର୍ବରେ ସ୍ୱରବର୍ଣ୍ଣ, ପରେ ମଧ୍ୟ କ'ଣ ସ୍ୱରବର୍ଣ୍ଣ। କାମ, କ ଯୁକ୍ତ ଆ, କ ଯୁକ୍ତ ଆ, ମ ଯୁକ୍ତ ଅ, ମ ମଝିରେ ରହିଲା।
ଏପଟେ ଆ, ସେପଟେ ଅ। ଆଚ୍ଛା, ପୂର୍ବବର୍ତ୍ତୀରେ ଆମର ସ୍ୱରବର୍ଣ୍ଣ, ପରେ ମଧ୍ୟ ସ୍ୱରବର୍ଣ୍ଣ ରହିଲା। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ କ'ଣ ଦେଇଛି। ତାପରେ ଦେଇଛି, ସେଥିପାଇଁ ଆମର ଅନ୍ତ୍ୟାନୁପ୍ରାସ ହେଉଛି। ତାପରେ ଦ୍ୱିତୀୟ ନମ୍ବର କ'ଣ ଏକ୍ଜାମ୍ପଲ୍ ଦେଇଛି ଦେଖିବା। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି କାହୁ ବାହୁଡ଼ିବେ କାଳ ବଳେ। ପାର୍ବତୀ କାବ୍ୟ ଯାହାକୁ ଲେଖିଛନ୍ତି, ରଚନା କରିଛନ୍ତି ରାଧାନାଥ ରାୟ। ପ୍ରଥମ ଦ୍ୱିତୀୟ ପଦରେ ବ୍ୟଞ୍ଜନ ଳ। ଏଠି ବି ସେମିତି ଦେଖନ୍ତୁ କ'ଣ ଦେଇଛି ନା ତଳେ, ଏଠି ହେଉଛି ବଳେ। ଏଇ ଦୁଇଟି ଶବ୍ଦକୁ ଲେଖି, କାରଣ ଆମର ଅନ୍ତ୍ୟାନୁପ୍ରାସ ହେଉଛି ନା, ଅନ୍ତ୍ୟ ବ୍ୟଞ୍ଜନ ଦେଇଛି ନା, ଅନ୍ତ୍ୟ ବ୍ୟଞ୍ଜନ। ଏଠି କ'ଣ ଦେଇଛି ନା ଳ। ତ ଯେଉଁ ବଳେ ଶବ୍ଦଟି ଦେଇଛି, ତ କେମିତି ଲେଖା ହେବ ନା ବ ଯୁକ୍ତ ଅ ଯୁକ୍ତ ଳ ଯୁକ୍ତ ଏ, ବଳେ। ବଳେ। ଅ ହେଉଛି ସ୍ୱରବର୍ଣ୍ଣ, ଏ ହେଉଛି ସ୍ୱରବର୍ଣ୍ଣ। ଅର୍ଥାତ୍ ଏପଟେ ରହିଲା ଆମର ଅ ଯୁକ୍ତ ଳ ଯୁକ୍ତ ଏ, ମଝିରେ ରହିଲା ଳ, ଏପଟେ ସ୍ୱରବର୍ଣ୍ଣ, ଏପଟେ ସ୍ୱରବର୍ଣ୍ଣ। ତ ଏଇଟା ଆମର ହେଲା କ'ଣ ନା ଅନ୍ତ୍ୟାନୁପ୍ରାସ। ପ୍ରଥମ ଦ୍ୱିତୀୟ ଳ ଉପାନ୍ତ ସ୍ୱରବର୍ଣ୍ଣ ଅ ଏ ସହ ଆବୃତ ହୋଇଥିବାରୁ ଆକୁ କୁହାଯାଏ କ'ଣ? ଅନ୍ତ୍ୟାନୁପ୍ରାସ। ତାପରେ ହେଉଛି ଆମର ଯମକ, ଯାହାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା କ'ଣ ରହିଛି ସବୁ। ତ ଯେଉଁମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓଟି ଏତିକି ଥାଉ, ନମସ୍କାର।